ଦୁଇ ଦେଶ ଭିତରେ ସମ୍ପର୍କ ତ ବହୁ ବର୍ଷ ଧରି ବହୁତ ଦୃଢ଼, କିନ୍ତୁ ମୋଦି ଆଉ ପୁଟିନ ଭିତରେ ଗୋଟେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସମ୍ପର୍କ ବହୁତ ଦୃଢ଼। ଅବଶ୍ୟ ଗୋଟେ ସମୟ ଟ୍ରମ୍ପ ସହିତ ମୋଦିଙ୍କର ସେଇ ସମ୍ପର୍କ ଥିଲା, ବର୍ତ୍ତମାନ ହେଇଛି। କିନ୍ତୁ ରଷିଆ ଗୋଟେ ରିଲାଏବୁଲ, ବିଶ୍ୱାସଯୋଗ୍ୟ ବନ୍ଧୁ, ଏଥିରେ କିଛି କଥା ନାହିଁ। ଏବଂ ମୋଦି ଆଉ ପୁଟିନ ଭିତରେ ଗୋଟେ ବ୍ୟକ୍ତିଗତ ସ୍ତରରେ ଯଦି ଦେଖିବେ ଆପଣ, ବ୍ୟକ୍ତିଗତ ସ୍ତରରେ ଗୋଟେ ବନ୍ଧୁତା ସ୍ଥାପନ ହେଇଛି। ଏ ବ୍ୟକ୍ତିଗତ ସ୍ତରରେ ଗୋଟେ କଥା ଦେଖିବେ ଯଦି, ଇଏ ଯେଉଁ ଯେତେ ଆମେରିକା ଚାପ ପକେଇଲେ ମଧ୍ୟ ବି ଯେଉଁ ଦୁଇଟା ତେଲ କମ୍ପାନୀ ନ ଆଣିବା କଥା ହେଇଥିଲା, କିଛି ତେଲ ନ ଆଣିବ, କିନ୍ତୁ କାଲି ମଧ୍ୟ ପୁଟିନ ମଧ୍ୟ ସ୍ପଷ୍ଟ କରିଦେଇଥିଲେ ଯେ ଆମର ତେଲ ଯେଉଁ ଏନର୍ଜି ସିକ୍ୟୁରିଟି କ୍ଷେତ୍ରରେ ଭାରତବର୍ଷ ସହିତ ଯେଉଁ ସହଯୋଗ ଅଛି ସେ ରହିବ। ତା ଅର୍ଥ ଆମେରିକା ଭାରତ ମଧ୍ୟ ସେଠୁ ତେଲ ଖରିଦ କରିବ। ସେଇ ଯେଉଁ ଦୁଇଟା କମ୍ପାନୀ ଉପରେ ହେଇଛି ତାଠୁ ନ ଆଣିପାରେ, କିନ୍ତୁ ଅନ୍ୟଠୁ ଆଣିବ ଏବଂ ଅନ୍ୟାନ୍ୟ ସେଇଟା ନ ଆସିଲେ ଗ୍ୟାସ୍ ବି ଆସିବ, ଅନ୍ୟାନ୍ୟ କଥା ହେଇପାରେ, ସେଇଟା ଚାଲିବ। ଏବଂ ସବୁଠୁ ବଡ଼ ଦେଖିବେ ଆପଣ, ଦେଶ ରକ୍ଷା କ୍ଷେତ୍ରରେ, ସାମରିକ ସରଞ୍ଜାମ କ୍ଷେତ୍ରରେ, ଦେଶ କ୍ଷେତ୍ରରେ ସବୁବେଳେ ତ ଆମର ସବୁଠୁ ବିଶ୍ୱସ୍ତ ବନ୍ଧୁ ଭାବରେ ସେ ରହିଛି। ଆଜି ମଧ୍ୟ ଦେଖନ୍ତୁ, ସେଇଭଳି ଧରଣର ବାର୍ତ୍ତା ମଧ୍ୟ ବି ଆଜି ମଧ୍ୟ ବି ଦେଇଛନ୍ତି, ଉଭୟ ଦେଶ ଦେଇଛନ୍ତି ସାମରିକ କ୍ଷେତ୍ରରେ। ଏବଂ ଦୁଇ ଜଣ ଭିତରେ ଯେଉଁ ସାମରିକ କ୍ଷେତ୍ରରେ ଯେଉଁ ବନ୍ଧୁତା ସ୍ଥାପନ ହେଇଛି, ୟାର ବାର୍ତ୍ତା ମଧ୍ୟ ବି ଆମେରିକା ପାଖରେ ପହଞ୍ଚିବ। କାହିଁକିନା ଆମେରିକା ୟା ଜରିଆରେ, ଏଇ ବନ୍ଧୁତ୍ୱ ଜରିଆରେ ଏ ଦୁଇ ଦେଶ ଦେବାକୁ ଚାହାନ୍ତି ଯେ ଯେତେ ଯାହା ହେଲେ ମଧ୍ୟ ଏଇ ଦୁଇ ଦେଶ ଭିତରେ ଯେଉଁ ସମ୍ପର୍କ ବହୁ ବର୍ଷ ଧରି ରହିଛି, ରିଲାଏବୁଲ ବନ୍ଧୁ ଭାବରେ ରହିଛି, ସିଏ ଅବ୍ୟାହତ ରହିଛି। ସେଥିରେ କୌଣସି ଆମେ ଯେତେ ଚାପ ହେଲେ ମଧ୍ୟ ସେଥିରେ କୌଣସି ଏପଟ ସେପଟ ହେବ ନାହିଁ। ଏ ବାର୍ତ୍ତା ମଧ୍ୟ ଯାଉଛି ଟ୍ରମ୍ପକୁ। ଅବଶ୍ୟ ଏକଥା ମଧ୍ୟ ଜାଣିଛନ୍ତି, ଟ୍ରମ୍ପଙ୍କର ପୁଟିନଙ୍କ ସହିତ ମଧ୍ୟ ଯୋଗାଯୋଗ ହେଉଛି, କଥାବାର୍ତ୍ତା ହେଉଛି, କିନ୍ତୁ ଭାରତ ଉପରେ ସିଏ ଅଧିକା ଚାପ ସୃଷ୍ଟି କରୁଛନ୍ତି ଏବଂ ବାଣିଜ୍ୟ ରାଜିନାମା ସେଇ ହିସାବରେ ସେ ଚୂଡ଼ାନ୍ତ କରିନାହାନ୍ତି। ଯେଉଁଥିରେ ବାଣିଜ୍ୟ ରାଜିନାମା ଭାବୁଛୁ ଚୂଡ଼ାନ୍ତ ହେବ, ମୁଁ ଭାବୁଛି ଏଇ ଯେଉଁ ମେସେଜଟା ଦିଆଗଲା ଯେ ଭାରତର ଚୀନ ରୁଷ ସହିତ ବା ରୁଷର ଭାରତ ସହିତ ଉଭୟ ଦେଶ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ଖାଲି ଅବ୍ୟାହତ ରହିବନି, ଏଇଟା ଦୃଢ଼ ହେବ। ସାମରିକ କ୍ଷେତ୍ରରେ ତ ସିଧାସଳଖ ଦେଖିଲେ କିଭଳି ଭାବରେ ସାମରିକ ଚୁକ୍ତି ସବୁ ହେଉଛି, ହେଲା, ଅତୀତରେ ଭବିଷ୍ୟତରେ ବି ହେବ, ବର୍ତ୍ତମାନ ବି ହେଇଛି। ଆମର କାରଣ ଆମର ସାମରିକ କ୍ଷେତ୍ରରେ ଆମର ରୁଷ ଭଳି ଆଉ ରିଲାଏବୁଲ ବନ୍ଧୁତ୍ୱ ଆଉ ନାହିଁ। କିଛି ଜିନିଷପତ୍ର ଏବେ ଇସ୍ରାଏଲ ମଧ୍ୟ ଅଣାଯାଉଛି, କିନ୍ତୁ ରିଲାଏବୁଲ କ୍ଷେତ୍ରରେ ମୋଷ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜିର ମଡ଼ର୍ଣ୍ଣ ଟେକ୍ନୋଲୋଜି ଯଦି କେଉଁଠି ମିଳିପାରିବ, ଆପଣ ଯେମିତି ବ୍ରହ୍ମୋସ ଆମେ ରୁଷିଆ ସହଯୋଗ କରୁଛୁ, ଆମର ବହୁତ ସାମରିକ ସରଞ୍ଜାମ ଆପଣ ଦେଖିବେ ଆମେ ରୁଷ ସହଯୋଗରେ କରିଛୁ, ଆମେରିକା ସେଇ ସହଯୋଗ ଆମକୁ ଦେଇନି। ତେଣୁ ସେ ବାର୍ତ୍ତା ମଧ୍ୟ ଆମେ ଭାରତବର୍ଷ ଦେଉଛି। ତେଣୁ ମୁଁ ଭାବୁଛି ଏଇଟା ପାଇଲା ପରେ ଯେଉଁ ବାଣିଜ୍ୟ ରାଜିନାମାକୁ ଅଟକେଇକି ରଖିଛି ଆମ ଇଏ ଟ୍ରମ୍ପ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ମୁଁ ଭାବୁଛି ବାଣିଜ୍ୟ ରାଜିନାମା ସେ ବୁଝିବେ ଯେ ଏଇ ଦୁଇ ଦେଶ ଭିତରେ ସମ୍ପର୍କ କାହା ବିରୁଦ୍ଧରେ ଉଦ୍ଦିଷ୍ଟ ନୁହେଁ, ଇଏ ଦୁଇ ଦେଶ ଭିତରେ ଥିବା ପୂର୍ବ ସମ୍ପର୍କରେ ଏଇଟା ଦୃଢ଼ୀକରଣ। ସେଇଭଳିଆ ସମ୍ପର୍କ ଭାରତ ମଧ୍ୟ ଆମେରିକା ସହିତ ଚାହେଁ ଏବଂ ଗଲା କେତେ ବର୍ଷ ହେଲା କରି ଆସେ, କିନ୍ତୁ ଆମେରିକା ତାକୁ ଯେଭଳି ଭାବରେ ସନ୍ଦେହ ଦୃଷ୍ଟିରେ ଦେଖିକି କରିଛି, ସେଇ ସେ ଏ ଗଣ୍ଡଗୋଳ ହେଇଛି। କିନ୍ତୁ ଭାବୁଛି ଆଜି ଏକଥା ମଧ୍ୟ ଭାରତ ଦେଖେଇଦେଲା ଯେ ରୁଷ ସାଥିରେ ଆମ ବନ୍ଧୁତ୍ୱରେ କୌଣସି ପ୍ରକାର ପରିବର୍ତ୍ତନ ହେବାର ନାହିଁ।
ସାର୍, ମୋଦି ମଧ୍ୟ କହିଛନ୍ତି ଯେ 25 ବର୍ଷ ତଳେ ଯେତେବେଳେ ପୁଟିନ କାର୍ଯ୍ୟଭାର ଗ୍ରହଣ କଲେ, ସେ ସମୟରେ ମଧ୍ୟ ସେ ପ୍ରଥମେ ଭାରତ ଆସିଥିଲେ ଏବଂ ସେବେଠୁ ଆଜି ଯାଏଁ ଗୋଟେ ଭାରତ ଆଉ ରୁଷିଆ ଭିତରେ ସବୁ।
ଆଜ୍ଞା, ପୁଟିନଙ୍କର ଏଣ୍ଟାୟାର କାର୍ଯ୍ୟ ମୁଁ କହିଲି, ପୁଟିନଙ୍କ ବହୁ ପୂର୍ବରୁ ଭାରତ ସ୍ୱାଧୀନ ହେଲା ଦିନଠାରୁ, ଭାରତ ବ୍ରିଟିଶ କଲୋନୀରୁ ମୁକ୍ତ ହେଲା ଦିନଠାରୁ ଯେଉଁ ଦେଶ ସହିତ ଭାରତର ଅଧିକା ବନ୍ଧୁତ୍ୱ ସ୍ଥାପନ, ସେ ପ୍ରଥମ ଥିଲା USSR, ବର୍ତ୍ତମାନ ରଷିଆ। କେହି ପୁଟିନ ଯେଉଁ ସାକ୍ଷାତକାର ସମ୍ବାଦପତ୍ରକୁ ଦେଇଛନ୍ତି, ଗଣମାଧ୍ୟମକୁ ଦେଇଛନ୍ତି, ଆପଣ ଦେଖିଥିବେ ଦୁଇଟି ଗଣମାଧ୍ୟମକୁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଭାରତ 77 ବର୍ଷ ଭିତରେ ବହୁ ଦିଗରୁ ଅଗ୍ରଗତି କରିଛି, ବହୁ କ୍ଷେତ୍ରରେ ଅଗ୍ରଗତି କରିଛି ଏବଂ ବିଶ୍ୱର ଗୋଟେ ଇମର୍ଜିଂ କଣ୍ଟ୍ରି, ପାୱାରଫୁଲ କଣ୍ଟ୍ରି ଭାବରେ ଭାରତର ସ୍ଥାପିତ ହେଇଛି। ଆକୁ କେହି ଧମକେଇକି କୌଣସି କାର୍ଯ୍ୟ କରା ହୋଇପାରିବନି। ଭାରତ କୋଉଥିରେ ଡରିଯିବ ଏଭଳି ଅବସ୍ଥାରେ ଭାରତବର୍ଷ ନାହିଁ।
ସାର୍, ଯୋଉ ସାର୍, ପୁଟିନ ମଧ୍ୟ ଏଇ ଯୋଉ ଭାରତର ଯୋଉ ଆତଙ୍କବାଦ ବିରୁଦ୍ଧରେ ଯୋଉ ଯୁଦ୍ଧ, ତାକୁ ପୁଟିନ ସମର୍ଥନ କରିବେ ବୋଲି କହିଛନ୍ତି।
କଥା ମଧ୍ୟ ସେ କହିଛନ୍ତି।
ୟାର ମାନେ ସାର୍ କଣ?
ନାଇଁ, ଆତଙ୍କବାଦ ନେଇକି ସାରା ବିଶ୍ୱ ଏକମତ, ସାରା ବିଶ୍ୱରେ ଇଭିନ୍ ଚୀନ ମଧ୍ୟ ବି।
ବିଶ୍ୱ ଆତଙ୍କବାଦ କ୍ଷେତ୍ରରେ ସାରା ବିଶ୍ୱ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେଲା। ଆପଣ ଭାବୁଛନ୍ତି ଆମେରିକା ପରେ ଯଦି ଆତଙ୍କବାଦୀ ଆକ୍ରମଣ ସେଇଠୁ ବେଶୀ ହେଇଛି। ଏବେ ତ ହ୍ୱାଇଟ୍ ହାଉସ୍ ସମ୍ମୁଖରେ ମଧ୍ୟ ଗୋଟେ ଆତଙ୍କବାଦୀ ଘଟଣା ଘଟିଲା, ଆପଣ ଜାଣିଛନ୍ତି। ତେଣୁ ଆମେରିକା ମଧ୍ୟ ତା ବିରୁଦ୍ଧରେ, ଚୀନ ମଧ୍ୟ ତା ବିରୁଦ୍ଧରେ। ଆତଙ୍କବାଦୀଟାକୁ କୌଣସି ରାଷ୍ଟ୍ର ଏନକରେଜ କରିବାକୁ ଚାହୁଁନାହାନ୍ତି, କେବଳ ପାକିସ୍ତାନ ଛଡ଼ା। ତେଣୁ ବିଶ୍ୱର କୌଣସି ରାଷ୍ଟ୍ର ବର୍ତ୍ତମାନ ଏ ଆତଙ୍କବାଦୀ କାର୍ଯ୍ୟକଳାପଟାକୁ ପ୍ରଶ୍ରୟ ଦେବାକୁ ଚାହାନ୍ତିନି। ଏଇଟା ତ ନିଶ୍ଚିତ ଭାବରେ କଥା ହେଇଗଲା। ତେଣୁ ଏ ବିଷୟରେ ରୁଷ ଯେହେତୁ ଗୋଟେ ବହୁତ ବିଶ୍ୱର ବହୁତ ପାୱାରଫୁଲ ନେସନ୍, ଏମାନଙ୍କର ଆତଙ୍କବାଦ କ୍ଷେତ୍ରରେ ସେମାନଙ୍କ ପୃଷ୍ଠ ମାନେ ଆଭିମୁଖ୍ୟ ମଧ୍ୟ ସମାନ, ସେଥିରେ ସେମାନେ କୌଣସି ସାଲିସ କରିବେ। ଇଭିନ୍ ଚୀନ ମଧ୍ୟ ଅନେକ ସମୟରେ କହୁଥିଲା ଆତଙ୍କବାଦୀକୁ, ଚୀନ ମଧ୍ୟ ବହୁତ ଦିନରୁ ସେ ରାସ୍ତାରେ ମଧ୍ୟ ନାହିଁ। ଚୀନ ମଧ୍ୟ ଆତଙ୍କବାଦୀକୁ କୌଣସି ଜାଗାରେ ସାହାଯ୍ୟ ଧମକି ଦେବ ନାହିଁ, ଏ କଥା ମଧ୍ୟ କହୁଛି। ଯଦିଓ ପାକିସ୍ତାନ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା, ଚୀନ ତାକୁ ସହାୟତାକୁ ନେଇକି ଭାରତବର୍ଷ ଅନେକ ପ୍ରଶ୍ନ କରୁଛି, କିନ୍ତୁ ହେଲେ ଆତଙ୍କବାଦ ବିରୁଦ୍ଧରେ ରଷିଆ ତ ନିଶ୍ଚିତ ଭାବରେ ଅଛି, ଚୀନ ମଧ୍ୟ ଅଛି, ଆମେରିକା ମଧ୍ୟ ଅଛି ଏବଂ ଭାରତ ଏଇ ସମ୍ପର୍କରେ। କିନ୍ତୁ ଆମେରିକା ଆତଙ୍କବାଦ କ୍ଷେତ୍ରରେ ଯେଉଁଭଳି ଆଭିମୁଖ୍ୟ ନେବା କଥା, ଏବଂ ଅପରେସନ ସମୟରେ ଯେତେବେଳେ ପହଲଗାମ ଘଟଣା କରେ, ଆପଣ ଦେଖିଲେ ଭାରତବର୍ଷ ବିଶ୍ୱର କେଉଁ ରାଷ୍ଟ୍ର ସିଧାସଳଖ ଭାବରେ ଭାରତ ସପକ୍ଷରେ ଆସିଲେ ନାହିଁ। ତ ସେଥିରେ ଆତଙ୍କବାଦ କହିବା ଗୋଟେ କଥା, କାର୍ଯ୍ୟରେ ମଧ୍ୟ ଅନ୍ୟ ପ୍ରକାର କଥା। କିନ୍ତୁ ମୁଁ ଭାବୁଛି ରୁଷର ଆମ ଭାରତ ପ୍ରତି ତାଙ୍କର ଯେଉଁ ବରାବର ଯେଉଁ ଆଭିମୁଖ୍ୟ ଏବଂ ଭାରତର ରୁଷ ପ୍ରତି ଯେଉଁ ଆଭିମୁଖ୍ୟ ଗଲା 77 ବର୍ଷ ହେଲା ରହିଛି। ଏବଂ ପୁଟିନଙ୍କ ଶାସନ କାଳରେ ଆପଣ ଜାଣନ୍ତି, ପୁଟିନକୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ, ପାଶ୍ଚାତ୍ୟ ରାଷ୍ଟ୍ରମାନେ, ବିଶେଷ ୟୁରୋପୀୟ ରାଷ୍ଟ୍ରମାନେ ତାଙ୍କୁ ମୁଖ୍ୟ ଶତ୍ରୁ ବୋଲି ଭାବନ୍ତି। କିନ୍ତୁ ଭାରତ କଥା, ଭାରତର ପାଶ୍ଚାତ୍ୟ ସାଥିରେ ଭଲ ସମ୍ପର୍କ ସତ୍ତ୍ୱେ ଭାରତ କେବେ ହେଲେ ରୁଷକୁ ଗୋଟେ ସବୁବେଳେ ମିତ୍ର ରାଷ୍ଟ୍ର ଭାବରେ ନେଇଛି, ଏବେ ମଧ୍ୟ ଦେଉଛି। ଆଉ ସିଏ ଯେଉଁ 25 ବର୍ଷ ଧରିକି ସେଠି କ୍ଷମତାରେ ଅଛନ୍ତି ପୁଟିନ ସେଠି ଏକ ପ୍ରକାର, ଏବଂ ଭାରତ ବର୍ଷରେ 11 ବର୍ଷ କାଳ ବର୍ତ୍ତମାନ ମୋଦି ରହିଲେଣି, ଏବଂ ଦୁଇ ନେତାଙ୍କ ଭିତରେ ବ୍ୟକ୍ତିଗତ ସ୍ତରରେ ବନ୍ଧୁତ୍ୱ ମଧ୍ୟ ବହୁତ। ଆପଣ କାଲି ଦେଖୁନା ଯେଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ହେଲା, ଯେଉଁ ପ୍ରକାର ଆୟୋଜନ ତାଙ୍କ ପାଇଁ ହେଇଛି, ଏଟା ରେୟାର। ସବୁ ରାଷ୍ଟ୍ର ମୁଖ୍ୟଙ୍କୁ ସେ ଆୟୋଜନ କରାଯାଏନି। ଅବଶ୍ୟ ଆପଣ କହିପାରିବେ ଯେତେବେଳେ ଟ୍ରମ୍ପ ପ୍ରଥମ ପର୍ଯ୍ୟାୟରେ ଥିଲେ, ତାଙ୍କୁ ମଧ୍ୟ ନମସ୍ତେ ଟ୍ରମ୍ପରେ ଆମେ ଗୁଜୁରାଟରେ ମଧ୍ୟ ବଡ଼ ଦଣ୍ଡ ଦେଇଥିଲୁ। ଇଭେନ୍ ଚୀନ ରାଷ୍ଟ୍ରପତିଙ୍କୁ ଆମେ ଏକଦା ଯେତେବେଳେ ମୋଦି କ୍ଷମତାରେ ଆସିଲେ, ଚୀନ ରାଷ୍ଟ୍ରପତିଙ୍କୁ ମଧ୍ୟ ଦୁଇ ଦୁଇ ଥର ଆସିଛନ୍ତି, ସେଭଳି ଦିଆହେଇଛି। କିନ୍ତୁ ରଷିଆ କ୍ଷେତ୍ରରେ ଆମର ଯେଉଁ ସମର୍ଥନ ବନ୍ଧୁତା ସେ ସ୍ୱତନ୍ତ୍ର। ମୁଁ ଭାବୁଛି ବିଶ୍ୱର କୌଣସି ବଡ଼ ଶକ୍ତି ମାନଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ରୁଷ ସହିତ ସମ୍ପର୍କ ସ୍ୱତନ୍ତ୍ର। କାରଣ 77 ବର୍ଷ ଭିତରେ ଆମକୁ କେବେ କୌଣସି ଘଟଣାରେ ଭାରତ ବିରୁଦ୍ଧରେ ଛିଡ଼ା ହେଇନି, ଭାରତ ବିରୁଦ୍ଧରେ ମତ ଦେଇନି, ଭାରତ ଯେକୌଣସି ସଙ୍କଟରେ ପଡ଼ିଛି ଛିଡ଼ା ହେଇଛି। ବିଶେଷ ଜାମ୍ମୁ କାଶ୍ମୀର ଘଟଣା ଆପଣ ଜାଣିଛନ୍ତି, ଯେତେବେଳେ ବାଂଲାଦେଶ ଲିବରେସନ ୱାର ହେଇଥିଲା ସେତେବେଳେ ମଧ୍ୟ ଦେଖିଛନ୍ତି, ଯଦି ଆମେରିକା ସେଭେନ୍ ଫ୍ଲିଟ୍ ପଠେଇଦେଲା, କିନ୍ତୁ ଯଦି ଗୋଟିଏ ରାଷ୍ଟ୍ର ଆମ ସପକ୍ଷରେ ଛିଡ଼ା ହେଲା ସେ ହେଉଛି ରଷିଆ, ସେତେବେଳେ USSR।
Sir, ପୁଟିନ କି ଯେଭଳି ଗୋଟେ ଭବ୍ୟ ସ୍ୱାଗତ କରାଗଲା, ଭାରତ ସ୍ୱାଗତ କଲା ପୁଟିନକୁ, ୟାର ବିଶ୍ୱକୁ କଣ ବାର୍ତ୍ତା ଯିବ?
ତେଣୁ
ଯୋଉ ଟ୍ରମ୍ପ ଆଉ ପାକିସ୍ତାନକୁ କଣ ବାର୍ତ୍ତା ଯିବ ସାର୍, ବିଶ୍ୱରେ କଣ?
ଆଜ୍ଞା ଭଲ ସମସ୍ତଙ୍କୁ ଯିବ ଯେ ଏଇ ଦୁଇ ଦେଶ ଭିତରେ ଯେଉଁ ବନ୍ଧୁତ୍ୱ ଅଛି, ଏଇଟା ସବୁ ବିଶ୍ୱ ଜାଣିବା ଦରକାର। ଏବଂ ଆପଣ ସହିତ ତାଙ୍କର ଯେଉଁ ଡିଫେନ୍ସ ଏଗ୍ରିମେଣ୍ଟ ଭାରତ ସହିତ ହେଲା, ଦେଖନ୍ତୁ ଭିତରେ ଭାରତ ଡିଫେନ୍ସ ଏଗ୍ରିମେଣ୍ଟ ବର୍ତ୍ତମାନ ହେଇଛି, ସେଥିରେ ଅନୁସାରେ ଭାରତ ବର୍ଷରେ ମଧ୍ୟ ଚୀନ ରଷିଆ ସୈନ୍ୟ ଆସିପାରିବେ ଏବଂ ଭାରତବର୍ଷ ସୈନ୍ୟ ମଧ୍ୟ ରଷିଆକୁ ଯାଇପାରିବେ। ଯେଉଁ ଡିଫେନ୍ସ ଏଗ୍ରିମେଣ୍ଟ ହେଇଛି ସେଥିରେ ମଧ୍ୟ ଦେଖନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଡିଫେନ୍ସ ଏଗ୍ରିମେଣ୍ଟ ହେଇଛି। ଆଉ ତ ଆର୍ମସ କ୍ଷେତ୍ରରେ ମଧ୍ୟ ଆପଣ ଜାଣିଛନ୍ତି, ଆମର ତ S-400 ଆମକୁ ସାହାଯ୍ୟ କଲା, ଆମେ ବର୍ତ୍ତମାନ S-500 ତାଙ୍କଠୁ ଚାହୁଁଛୁ, ସେଇଟା ଅତ୍ୟାଧୁନିକ, ସେଇଟା ଆମର ଏୟାର ସ୍ପେସ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ହେବ। ଏବଂ ଅପରେସନ ଦୁର୍ଗରେ ଆପଣ ଜାଣିଛନ୍ତି ଭାରତର ଏୟାର ସ୍ପେସ୍କୁ ସେମାନେ ପାକିସ୍ତାନ ଯେତେ ଚେଷ୍ଟା କଲେ ମଧ୍ୟ କିଛି ଅସୁବିଧାରେ ପକେଇ ପାରିଲା ନାହିଁ, ତାର ଏକମାତ୍ର କାରଣ ହେଉଛି S-400।
ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଭାରତ, ରୁଷ, ଚୀନ ଏସବୁ ଗୋଟେ ବିକଳ୍ପ ଗୋଟେ ଚାହୁଁଛନ୍ତି ଡଲାରର, ୟାକୁ ନେଇ ସାର୍ କଣ କହିବେ?
ବିକଳ୍ପ ଡଲାରର ଗୋଟେ ଉଦ୍ୟମ ହେଇଥିଲା, ଆପଣ ଜାଣିଛନ୍ତି ବ୍ରିକ୍ସ ଜରିଆରେ ଉଦ୍ୟମ ହେଉଥିଲା, କିନ୍ତୁ ଏ ସଂକ୍ରାନ୍ତରେ ଆମେରିକାର ବହୁତ କଡ଼ା ଆଭିମୁଖ୍ୟ ବି ଅଛି।
କିନ୍ତୁ ଭାରତ ସହିତ ଆମେରିକାର, ରୁଷର ଦେଖନ୍ତୁ ବାଣିଜ୍ୟ କାରବାର, ଭାରତ ରୁଷ ବାଣିଜ୍ୟ କାରବାର ଭିତରେ ଡଲାରର କିଛି ସ୍ଥାନ ନାହିଁ, ଆମର ଲୋକାଲ କରେନ୍ସି ରହୁଛି। ଭାରତ ରୁଷ ଭିତରେ ବାଣିଜ୍ୟ କାରବାର ଲୋକାଲ କରେନ୍ସି ରହୁଛି। କିନ୍ତୁ ଲୋକାଲ କରେନ୍ସି ହେଲା ବେଳକୁ ଭାରତର ଅସୁବିଧା ହେଇଛି କ'ଣ, ଭାରତ ଯେହେତୁ ତାଙ୍କଠୁ କ୍ରୁଡ୍ ଅଏଲ୍ ଆମଦାନୀ କରୁଛୁ, ଭାରତର କ୍ରୁଡ୍ ଅଏଲ୍ ରିକ୍ୱାରମେଣ୍ଟ ବହୁତ ବେଶୀ। ବର୍ତ୍ତମାନ ରୁଷକୁ ଚିନ୍ତା କରିବାକୁ ପଡ଼ିବ, ରୁଷ ଭାରତରୁ କ'ଣ ଦେଇପାରିବ ସେଇଟା। ବର୍ତ୍ତମାନ ଭାରତ ଯଦି ସେଇ ପରିମାଣରେ ଦ୍ରବ୍ୟ ପଠେଇ ପାରିବ, ତାହେଲେ ଟ୍ରେଡ୍ ବାଲାନ୍ସ ହେବ। ଟ୍ରେଡ୍ ବାଲାନ୍ସ ହେବା ଦରକାର ଆମର ରୁଷ ସହିତ। ଆମେ ତାଙ୍କଠୁ ଔଷଧ, ତୈଳ ବା ଗ୍ୟାସ୍ ଏଇସବୁ ଜିନିଷରେ ଯାହା ଆମଦାନୀ କଲେ ମଧ୍ୟ ଆମର ଯେପରି ଭାବରେ ଟ୍ରେଡ୍ ବାଲାନ୍ସ ରହେ, ସେଠି ଭାରତରୁ କେଉଁ କେଉଁ ଜିନିଷ ସେମାନେ ନେଇପାରିବେ, ତାର ମଧ୍ୟ ତାଲିକା ହେଉଛି, ଆମ ଭାରତରୁ ସେମାନେ କ'ଣ ନେଇପାରିବେ।
ସାର୍, ଯୋଉ ୟୁକ୍ରେନ ଯୁଦ୍ଧ ମୁଦ୍ଦା ଉପରେ ଆପଣ ଦେଖିବେ ଯେ ଟ୍ରମ୍ପ କହୁଛନ୍ତି ମୁଁ 7ଟା ଯୁଦ୍ଧ ବନ୍ଦ କରିଦେଲି, 8ଟା ଯୁଦ୍ଧ ବନ୍ଦ କରିଦେଲି, କିନ୍ତୁ ଭାରତ ଶାନ୍ତି ଚାହୁଁଛି ଦୁଇ ଦେଶ ଭିତରେ, ରୁଷିଆ ଏବଂ ୟୁକ୍ରେନ ଭିତରେ। ଏ ସମୟରେ କଣ ଆପଣ ଭାବୁଛନ୍ତି ମୋଦି କିଛି ପ୍ରଭାବ ପକାଇ ପାରିବେ ଯୁଦ୍ଧ ବନ୍ଦ ନେଇ, ଏମିତି କିଛି ଅଛି କି?
ନାଇଁ, ନିଶ୍ଚିତ ଭାବେ ସେ ବିଷୟରେ କଥାବାର୍ତ୍ତା ହେଇଥିବ, କିନ୍ତୁ ଆପଣ ପୁଟିନ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ଟ୍ରମ୍ପ ଯେଉଁ 28 ସୂତ୍ରୀ ଦେଇଛନ୍ତି ତା ଭିତରେ କେତେ ଗୁଡ଼େ ପଏଣ୍ଟ ବିଷୟରେ ରୁଷ ବର୍ତ୍ତମାନ ଏଗ୍ରି କରିନି। ରୁଷ ତ ଏକଥା ସ୍ପଷ୍ଟ କରିଦେଇଛି, ଏଠି ମଧ୍ୟ କରିଛି, କାଲି ମଧ୍ୟ ଭାରତବର୍ଷକୁ ଆସିବା ପାଇଁ ଯେଉଁ ସାକ୍ଷାତକାର ଦେଇଛି ସମ୍ବାଦପତ୍ରକୁ, ସେଥିରେ ମଧ୍ୟ କହିଦେଇଛି ଯେଉଁ ରୁଷ ଭାଷାଭାଷୀ ଅଞ୍ଚଳ ସେଠି ଅଛି, ସେଥିରେ ଇଏ କୌଣସି କମ୍ପ୍ରମାଇଜ କରିବାକୁ ରାଜି ନୁହଁ। ସେ ଅଞ୍ଚଳ ତକ ରୁଷ ନେବାକୁ ଚାହୁଁଛି। ସେ କହୁଛି these are part of Russian ଇଏ, ଏବଂ ସେ ଅଞ୍ଚଳ ତକ ନେବ, ଏବଂ ସେ ଅଞ୍ଚଳରୁ ଅଧିକାଂଶ ଭାଗକୁ ସେମାନେ କିଛି ଅଞ୍ଚଳକୁ ଏଇ ଯୁଦ୍ଧରେ ଦଖଲ ମଧ୍ୟ କରିଛନ୍ତି। କ୍ରିମିଆ ମଧ୍ୟ ସେଇ ଅନୁସାରେ, କ୍ରିମିଆ କଥା ଯେ ରୁଷ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ରୁଷ ତା ସାଙ୍ଗରେ ରଖିବାକୁ ଚାହୁଁଛି, ଏବଂ ସେଇଥିରେ ୟୁକ୍ରେନର ଯେଉଁ ରୁଷ ଭାଷାଭାଷୀ ଅଞ୍ଚଳ ସେଗୁଡ଼ାକ ମଧ୍ୟ ରୁଷ କଦାପି ଛାଡ଼ିବାର ପ୍ରଶ୍ନ ନାହିଁ, ସିଏ ରୁଷ ସହିତ ମିଶ୍ରଣ ହେଇକି ରହିବେ। ଏଇଟା ବହୁତ ଦିନର ଦାବି ଥିଲା, ସେଠି ଲୋକମାନେ ବି ଦାବି କରୁଥିଲେ। ଏଇ କଥା ରୁଷ ବର୍ତ୍ତମାନ କହୁଛି, କହିଲେ ସେ ଅଞ୍ଚଳ ଯେଉଁ 28 ସୂତ୍ର ଦିଆହେଇଛି ସେଇ ପୁରୁଣା ୟୁକ୍ରେନ ଥିଲା, ସେ ୟୁକ୍ରେନ ସେଇ ସୀମାକୁ ନେଇକି କହିପାରିବନି, ତା ଦେହରେ ରୁଷ ଭାଷାଭାଷୀ ଅଞ୍ଚଳ ରହିଥିଲା।
ସାର୍, ଆଉ ଗୋଟେ ବଡ ଚର୍ଚ୍ଚା ଏବେ ଚାଲୁଛି ଯେ ରୁଷ ନାଗରିକ ପାଇଁ ଗୋଟେ 30 ଦିନ ଫ୍ରି ଟୁରିଷ୍ଟ ଭିସା ହବ, ଏହାର ପ୍ରଭାବ କଣ ସାର୍ ରହିବ?
ନିଶ୍ଚୟ ଆହୁରି ଭଲ, ସେ ଏଇଟା ଆହୁରି ଭଲ ହବ। କଥା ହେଉଛି ଟୁରିଜମ କ୍ଷେତ୍ରରେ ଏଇଟା ବହୁତ ସହାୟକ ହବ। ରଷିଆ ଭାରତ ଭିତରେ ଏଇ ଯେଉଁଟା ସୁବିଧାଟା ଟୁରିଷ୍ଟ କ୍ଷେତ୍ରରେ ସେ ଏକଦମ ପୁରା ସମ୍ପ୍ରସାରଣ କରିଦେବ। ଆପଣ ଜାଣିଛନ୍ତି ଦୁଇ ଦେଶ ଭିତରେ ଏଇ ଟୁରିଷ୍ଟ ବ୍ୟବସ୍ଥା ହେଇଗଲେ ବହୁତ ଭଲ ହବ ସାଙ୍ଗେ ସାଙ୍ଗେ। ମାନେ ଏଇଟା ତ ବହୁତ ଉପଯୋଗୀ ହବ। ଓକେ।
ପୁଟିନଙ୍କର ଯୋଉ ଭିଜନ ରହିଛି, ଯିଏକି ସିଧାସଳଖ ସେ ଟକ୍କର ଦଉଛନ୍ତି ଟ୍ରମ୍ପକୁ, ଆଉ କିନ୍ତୁ ଭାରତ ସହିତ ଏଇ ଯୋଉ ବନ୍ଧୁତା ଆମର ଯୋଉ ଅର୍ଥନୀତିକି କେତେ
ଟ୍ରମ୍ପ ଆପଣ ଦେଖିଥିବେ କାଲି ତାଙ୍କୁ ଦେଖେଇଥିବେ, ଟ୍ରମ୍ପ ସହିତ ଟକ୍କର ନୁହେଁ, ସିଏ ଯେତିକି ୟୁରୋପ ରାଷ୍ଟ୍ରମାନଙ୍କୁ ବେଶୀ, ୟୁରୋପ ରାଷ୍ଟ୍ର ଗୁଡ଼ିକ ବର୍ତ୍ତମାନ ସେଠି ପିସ୍ର ବିରୋଧୀ, ଏଇ କଥା ସେ କହିବାକୁ ଚାହୁଁଛନ୍ତି। ନାଟୋଟା ହେଇଛି କାହିଁକି? ନାଟୋଟା ହେଇଛି ରୁଷ ବିରୁଦ୍ଧରେ। ନାଟୋ ଏଣ୍ଟାୟାର ନାଟୋଟା ରୁଷ ବିରୁଦ୍ଧରେ ଉଦ୍ଦିଷ୍ଟ। କିନ୍ତୁ ଟ୍ରମ୍ପଙ୍କ ବିଷୟରେ ସେ କହୁଛନ୍ତି ଏଇ ଯେଉଁ ୟୁକ୍ରେନ ରଷରେ ଯୁଦ୍ଧର ଅବସାନ ଘଟାଇବା ପାଇଁ ପିସ୍ ପ୍ରତି ଟ୍ରମ୍ପଙ୍କର ଆନ୍ତରିକତା ଅଛି, ଏକଥା ମଧ୍ୟ ପୁଟିନ କହୁଛନ୍ତି। କିନ୍ତୁ ଆନ୍ତରିକତା ଥିଲେ ମଧ୍ୟ ରୁଷ କେବେ ହେଲେ ରୁଷ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଆଉ ୟୁକ୍ରେନକୁ ନେବାକୁ ଦେବ ନାହିଁ, ଏବଂ ଯେଉଁ କଣ୍ଡିସନ, ଏବଂ ୟୁକ୍ରେନ କେବେ ବି ନାଟୋର ସଦସ୍ୟ ହେଇପାରିବନି। ଆଉ ୟୁକ୍ରେନ ଭିତରକୁ ସେ କହୁଛି ଯେ ନାଟୋ ହିଁ ଏଠି ଶାନ୍ତି ପ୍ରତିଷ୍ଠାକୁ ବ୍ୟାହତ କରୁଛି। ଆମ ରୁଷ ଚାହିଁନଥିଲା ଯୁଦ୍ଧ, କିନ୍ତୁ ସେମାନେ ନାଟୋରେ ୟୁକ୍ରେନକୁ ମିଶାଇବା ପାଇଁ ଯେଉଁ ଉଦ୍ୟମ କଲେ, ସେଇଥିରେ ଯୁଦ୍ଧର ସୂତ୍ରପାତ ହେଇଛି।
ସାର୍, ଏବେ ଦେଖାଯାଉଛି ଭାରତୀୟ ଅର୍ଥନୀତିରେ ଡଲାର ତୁଳନାରେ ଆମର ଟଙ୍କା କମି କମି ଯାଉଛି। ଏଇଭଳି ଭିତରେ ରୁଷ ସହିତ ଏଇ ଯୋଉ ସମ୍ପର୍କ, ୟାର ପ୍ରଭାବ କଣ ରହିବ ଅର୍ଥନୀତିରେ?
ନାଇଁ, ଅର୍ଥନୀତି ଦେଖନ୍ତୁ, ରୁଷ କେତେ ଗୁଡ଼ାଏ ଜିନିଷ ଅଛି ତ ରୁଷରୁ କହିଲେ ରୁଷର ସାଙ୍ଗରେ ଆମେ ବାଣିଜ୍ୟ ବଢ଼େଇବୁ, ସେଇଟା ଠିକ୍ ଅଛି, କିନ୍ତୁ ଡଲାର ଗୋଟେ ଆନନ୍ଦ କଥା। ଆପଣ ଜାଣିଛନ୍ତି ବିଶ୍ୱ ବଜାରରେ ଆପଣ ଯାହା ସହିତ ଆପଣ ଡିଲ୍ କରନ୍ତୁ, ଯେଉଁ ଆମଦାନୀ ରପ୍ତାନୀ କରନ୍ତୁ, ତାର ମୁଖ୍ୟ କରେନ୍ସି ବାହାରେ ଅଛି ଡଲାର। ଆମେ ବିଦେଶ ଆମ ଲୋକମାନେ ଯେଉଁମାନେ ଯାଉଛନ୍ତି, ସେ କୁଆଡ଼େ ଯାଉଛନ୍ତି?
ପାଠ ପଢ଼ିବାକୁ ଯାଉଛନ୍ତି, କୋଉଠିକି ଯାଉଛନ୍ତି? ବେଶୀ ଆମେରିକା ଯାଉଛନ୍ତି, ଅଷ୍ଟ୍ରେଲିଆ ଯାଉଛନ୍ତି, ଇଂଲଣ୍ଡ ଯାଉଛନ୍ତି। ତାଙ୍କ ସମସ୍ତଙ୍କୁ ଡଲାର ସେଠି ଦରକାର, ଡଲାର ପାଉଣ୍ଡ ଦରକାର। ଆମେ ବିଦେଶରୁ ଯେତେ ଆମଦାନୀ କରୁଛୁ, ବର୍ତ୍ତମାନ ଅଶୋଧିତ ତୈଳ ବର୍ତ୍ତମାନ ରୁଷରୁ ଆଣିକି ଅନ୍ୟ ଜାଗାରୁ ଆମେ ଯେଉଁଠୁ ଆଣୁଛୁ, ଆମେ ଡଲାର ଦେଇକି ଆଣିବାକୁ ପଡ଼ିବ କନଭର୍ଟ କରିକି। ତ ଡଲାର ଡିମାଣ୍ଡଟା ବଢ଼ି ବଢ଼ି ଚାଲିଛି। ଡଲାର ଯେଉଁ ଅନୁସାରେ ଡିମାଣ୍ଡ ବଢ଼ୁଛି, ଡଲାର ସେ ଅନୁସାରେ ଆମର ଆସୁନି। ଡଲାର ନ ଆସିବାର କାରଣ ହେଉଛି ଆମେରିକା ଯେଉଁ ଟାରିଫ ଲଗେଇକି ଆମର ସେଠି ଗୁଡ଼ା ବନ୍ଦ କରି ରଖିଛି ଆମକୁ। ଏବଂ ଆମେ ଭାରତୀୟ ମୁଦ୍ରାର ଅସ୍ଥିରତା ଅବସ୍ଥାକୁ ଦେଖି ଯେଉଁ ବିଦେଶୀ ପୁଞ୍ଜି ଭାରତ ଭିତରେ ଥିଲେ, ତା ଦେହରୁ 2.5 ଲକ୍ଷ କୋଟି ଟଙ୍କାର ବିଦେଶୀ ପୁଞ୍ଜି ଆ ଭିତରେ ଭାରତବର୍ଷ ଚାଲିଗଲାଣି। ତ ଏଇଟା ଗୋଟେ ଡଲାରଟା ସ୍କାର୍ସ ହେଇଯାଉଛି, ମିଳୁନି। ଡଲାର ଯେତିକି ଚାହିଦା ହେଉଛି ସେ ଅନୁସାରେ ଉପଲବ୍ଧ ହେଉଛି। ସେଇଥିପାଇଁ କି ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ କରି ଡଲାର କିଣୁଛି।
Thank you sir, thank you.
Dollar ବଜାରକୁ ଛାଡ଼ୁଛି, ଡଲାର ବଜାରକୁ ମଧ୍ୟ ଛାଡ଼ୁଛି। ସୋ ଡଲାରର ଗୋଟେ ସ୍ଥିରତା ଆଣିବା ପାଇଁକା ରିଜର୍ଭ ବ୍ୟାଙ୍କ ବରାବର ଉଦ୍ୟମ ଚଲେଇଛି, କିନ୍ତୁ ତାର ମଧ୍ୟ ପ୍ରଭାବ ମଧ୍ୟ ଆମର ଫରେନ୍ କରେନ୍ସି ଉପରେ ପଡ଼ୁଛି। କାହିଁକିନା ଆମର ବାଣିଜ୍ୟ କ୍ଷେତ୍ରରେ ଆମର ଗୋଟେ ବଡ଼ ଧରଣର ନିଅଣ୍ଟ ବ୍ୟବସ୍ଥା ଅଛି। ବାଣିଜ୍ୟ କ୍ଷେତ୍ରରେ ଆମର ବଡ଼ ଧରଣର ନିଅଣ୍ଟ ଅବସ୍ଥା, ଯେଉଁ ନିଅଣ୍ଟ ଅବସ୍ଥା ହେଇଛି ସେଇଟା ଡଲାର କ୍ଷେତ୍ରରେ ହେଉଛି ନିଅଣ୍ଟ ଅବସ୍ଥାଟା, ତାକୁ ସମ୍ଭାଳିବାକୁ ହେଲେ ପୁଣି ଦରକାର। ତେଣୁ ଭାରତ ଯଦି ରପ୍ତାନି ବଢ଼େଇ ପାରିବ ତାହେଲେ ପରିସ୍ଥିତିର ଉପଶମ ହେବ।